ଏଇ ଯେଉଁ actor National Flag Prevention and Protection Act, ସେଥିରେ ଲେଖା ହେଇଛି, "Anybody depreciates or disrespects the national flag, he shall be punished to the extent of 3 years and with fine or both." 3 ବର୍ଷ ତାକୁ ଜେଲ ଦଣ୍ଡ ଦିଆଯିବ ଏବଂ ବା ଜରିମାନା ଦିଆଯିବ। ଏ କଥା ସେକ୍ସନ 2 କହିଲା ଯେ ଆମର ଯେଉଁ କୋଡ୍ ତିଆରି ହେଇଛି, ଯେଉଁ ଆକ୍ଟ ହେଇଛି, ଆଇନ ହେଇଛି ବା କିନ୍ତୁ ଏଥିରେ ଏବଂ ସେ କ'ଣ କ'ଣ କରିଲେ ଡିସରେସ୍ପେକ୍ଟ ହେବ, ତାହା ମଧ୍ୟ ବ୍ୟାଖ୍ୟା କରାଯାଇଛି। ଡିସରେସ୍ପେକ୍ଟ ହେବ ଯଦି ତାକୁ ଗୋଟେ କଣ୍ଟେନର ଭାବରେ ବା ଗୋଟେ ବ୍ୟାଗ ଭାବରେ ବ୍ୟବହାର କରାଯାଏ। ଫ୍ଲାଗକୁ ଯଦି, ନ୍ୟାସନାଲ ଫ୍ଲାଗକୁ ଯଦି ବ୍ୟାଗ ଭାବରେ ବ୍ୟବହାର କରାଯାଏ, କଣ୍ଟେନର ଭାବରେ ବ୍ୟବହାର କରାଯାଏ, ଦେଣ ନେଣ କାରବାରରେ ବ୍ୟବହାର କରାଯାଏ, ତାଠାରୁ ବଳି ବଡ଼ ଅମର୍ଯ୍ୟାଦା କିଛି ନାହିଁ। ଏ କଥା ମଧ୍ୟ ସେକ୍ସନରେ ଏକଦମ ପୁରାପୁରି କ୍ଲିୟରଲି ଲେଖାଯାଇଛି, receiving, delivering, holding or carrying anything। ଏଇ କଥା କାର୍ଯ୍ୟ ଗୁଡ଼ିକ ଆମେ ସେଇ ଫ୍ଲାଗରେ କରୁ, ତାହେଲେ ୟାଠାରୁ ବଳି ବଡ଼ ଅପରାଧ କିଛି ନାହିଁ। ଅପରାଧର ଡିଫିନେସନ ମଧ୍ୟ ମୁଁ ଆପଣଙ୍କ ଆଗରେ କହିଦେଲି। ଅଥଚ ସେଇ ପତାକା ଦେହରେ ଦିଆଗଲା, ଆପଣ ବାନ୍ଧିକିରି ନେଉଛନ୍ତି ଖାଦ୍ୟ ପୁଡ଼ିଆ। ଯିଏ ଦେଲା ସେ ଦାୟୀ, ଯିଏ ନେଲା ସେ ଦାୟୀ, ଯେଉଁମାନେ ଅନଲୋକର, ଯେଉଁମାନେ ଅର୍ଗାନାଇଜ କରିଥିଲେ, ସଂଗଠିତ କରିଥିଲେ, ସେ ଦାୟୀ। କଂଗ୍ରେସ ଦାବି କରୁଛି, ଜାତୀୟ ପତାକା ପ୍ରତି ଏହି ଅସମ୍ମାନ, ଜାତୀୟ ପତାକା ପ୍ରତି, ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି ଜାତୀୟ ପତାକା, ତ୍ରିରଙ୍ଗା ପତାକା ପ୍ରତି ଅସମ୍ମାନ କରିଥିବା ସେଇ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ରାଜ୍ୟ ସରକାର କଥା ଜାଣିଛନ୍ତି, କେନ୍ଦ୍ର ସରକାର ଜାଣିଛନ୍ତି, ମିଡ଼ିଆ ମାଧ୍ୟମରେ ଜାଣିଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିଛନ୍ତି, ମିଡ଼ିଆ ମାଧ୍ୟମରେ ଜାଣିଛନ୍ତି ଏବଂ ପୋଲିସ ମଧ୍ୟ ସେଠି ଅଛନ୍ତି। ତେଣୁ ସେଥିପାଇଁ ଆମେ ମୁଖ୍ୟତଃ ଦାୟୀ କରୁଛୁ ଯେଉଁମାନେ ଅର୍ଗାନାଇଜର ବା ଯେଉଁମାନେ ଉପସ୍ଥିତ ଥିଲେ ଏବଂ ବିଶେଷ ଭାବରେ ଭାରତବର୍ଷର ଯେଉଁ ହୋମ ମିନିଷ୍ଟର ଶାହା, ଯିଏ ସବୁଠାରୁ ବଡ଼ ପ୍ରବକ୍ତା ବର୍ତ୍ତମାନ ସାଜିଛନ୍ତି ତେରଙ୍ଗୀ ପତାକାକୁ ଇଏ କରିବା ପାଇଁକି, ସମସ୍ତଙ୍କ ଘରେ ଘରେ, ଘର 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 ପତାକା ପହଞ୍ଚାଇବା ପାଇଁକି ଯିଏ କରିଛନ୍ତି, ଅମିତ ଶାହ, ସେ ମଧ୍ୟ ପ୍ରେଜେଣ୍ଟ ଥିଲେ, ତାଙ୍କର ଲୋକମାନେ ପ୍ରେଜେଣ୍ଟ ଥିଲେ, ତାଙ୍କର ଏଜେନ୍ସି ପ୍ରେଜେଣ୍ଟ।